ଓଟିଭି ଦ୍ୱାରା ଆୟୋଜନ କରାଯାଇଥିବା ଏଥର ଦଶହରାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମେଢ଼ ପ୍ରତିଯୋଗିତା, ଆମ ସାହି ମେଢ଼ ପ୍ରତିଯୋଗିତା, ଯେଉଁଥିରେ ଟ୍ୱିନସିଟି କଟକ ଏବଂ ଭୁବନେଶ୍ୱରରେ ପ୍ରଥମ କରି ଆୟୋଜିତ ଏହି କଣ୍ଟେଷ୍ଟରେ ମୋଟ 14ଟି କ୍ୟାଟେଗୋରୀ ରଖାଯାଇଥିଲା, ଯେଉଁଥିରେ ପୁରସ୍କାର ଦିଆଯାଇଛି। ବିଭିନ୍ନ ବର୍ଗରେ ପୂଜା ପଣ୍ଡାଲଗୁଡ଼ିକୁ ପୁରସ୍କୃତ କରାଯାଇଛି। କଟକରୁ 29ଟି ଏବଂ ଭୁବନେଶ୍ୱରରୁ 14ଟି ପୂଜା କମିଟି ଏହି ପ୍ରତିଯୋଗିତାରେ ସାମିଲ ହୋଇଥିଲେ। ସ୍ୱଚ୍ଛ ପ୍ରକ୍ରିୟାରେ ସ୍ୱତନ୍ତ୍ର ଜୁରି ଦ୍ୱାରା ବିଜେତାଙ୍କୁ ବଛାଯାଇଛି। ଆମ ସହ ମେଢ଼ ପ୍ରତିଯୋଗିତାରେ ଭୁବନେଶ୍ୱର ସହିଦନଗର ପୂଜା ମଣ୍ଡପକୁ ବେଷ୍ଟ ପୂଜା ଗେଟ୍ ପୁରସ୍କାର ମିଳିଛି। ତେବେ ଏହି ପୁରସ୍କାର ବିଜେତା ପୂଜା ମଣ୍ଡପରେ ଅଛନ୍ତି ଆମର ପ୍ରତିନିଧି ଜ୍ୟୋତିପ୍ରକାଶ ପତି।
ଦେଖନ୍ତୁ, ଓଟିଭି ପକ୍ଷରୁ ଆମ ସାହି ମେଢ଼ ପ୍ରତିଯୋଗିତାରେ ଭୁବନେଶ୍ୱରରେ 14ଟି ମେଢ଼ ଅଂଶଗ୍ରହଣ କରିଥିଲେ, 14ଟି ମଣ୍ଡପ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ଯଦି କହିବା, ସହିଦନଗର ପୂଜା କମିଟି, ତାକୁ ବେଷ୍ଟ ପୂଜା ଗେଟ୍ ଆୱାର୍ଡ ଦିଆଯାଇଛି। ତିନୋଟି ଥିମ୍କୁ ନେଇକି ଏ ଗେଟ୍ ପ୍ରସ୍ତୁତ କରାଯାଇଥିଲା ଏବଂ ଯାହାକୁ ନେଇ ଯେତେବେଳେ ଓଟିଭି ପକ୍ଷରୁ ଏ ପ୍ରତିଯୋଗିତା ଆୟୋଜିତ କରାଯାଇଥିଲା, ସେଥିରେ ବେଷ୍ଟ ପୂଜା ଗେଟ୍ ଥିମ୍ର ଯୋଉ ରହିଛି ଆୱାର୍ଡ ତାଙ୍କୁ ପ୍ରଦାନ କରାଯାଇଛି। ଏବଂ ପୂଜା ଆଜି ଯେହେତୁ ମାଙ୍କର ମହାନବମୀ ପୂଜା ଅଛି, ଚାନ୍ଦି ମେଢ଼ର ଶୋଭା ପାଉଛନ୍ତି ମା ଏବଂ ମାଙ୍କର ସ୍ୱର୍ଣ୍ଣ ମୁକୁଟ ତଥା ସୁନାର ମୁକୁଟରେ ମା ପୂଜା ପାଉଛନ୍ତି। ଏବଂ ସହିଦନଗର ପୂଜା କମିଟିର କର୍ମକର୍ତ୍ତା ଅଛନ୍ତି। ଆଜ୍ଞା, ଓଟିଭି ତରଫରୁ ଆମ ସାହି ମେଢ଼ କଣ୍ଟେଷ୍ଟରେ ଆପଣ ଭାଗ ନେଇଥିଲେ, ସେଥିରେ ଆପଣଙ୍କୁ ବେଷ୍ଟ ପୂଜା ଗେଟ୍ ଆୱାର୍ଡ ମିଳୁଛି। ପ୍ରଥମେ ତ ଆପଣଙ୍କୁ ଶୁଭେଚ୍ଛା ଏବଂ ଇଏ କେମିତି ଦେଖୁଛନ୍ତି ଏ ଶୁଭେଚ୍ଛା, ଇଏକୁ, ଆୱାର୍ଡକୁ?
ଯାହା ହଉ, ଓଟିଭିର ପ୍ରୟାସ ନିଆରା। ଆଜି ଆମକୁ ଫାଷ୍ଟ ଗେଟ୍ ପାଇଁ ଦେଇଛନ୍ତି, ଆମ ଭିତରେ ଉତ୍ସାହ ବଢ଼ିଛି। ଆପଣଙ୍କର ପ୍ରେରଣା ଆଜି ଆମକୁ କେମିତି ଭଲ ପେଣ୍ଡାଲ ଯେଉଁ ଦେଇଛନ୍ତି ଆୱାର୍ଡ, ଆମେ ଭାରି ଖୁସି। ଇଏ ସବୁ ଆମ ମାର କରିସ୍ମା। ଆମର ଯେଉଁ ଦିନ ରାତି ଆମ ମେମ୍ବର ମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ଦିନ ରାତି ଏକ କରିଦେଇଛନ୍ତି, ତାଙ୍କର ଫଳ ହେଇଛି। ଓଟିଭି ମା ଓଟିଭି କି ସେମିତି ଦୀର୍ଘାୟୁ କରୁ, ତା ଟିଆରପି ବଢି ଚାଲୁ, ସେମିତି ଲୋକଙ୍କୁ ଏଇ ଯେଉଁ ଓଡ଼ିଆ ସଂସ୍କୃତିକୁ ବଜାୟ ରଖିବା ପାଇଁ ତାର ପ୍ରୟାସ ଜାରି ରଖୁ। ଆମେ କହି ରଖୁ, ଆମ ମା ପାଇଁ ଆମେ କାହା ସହିତ ପ୍ରତିଯୋଗିତା କରିନୁ। ଆମେ ଚାହିଁଛୁ ଆମର କେମିତି ବେଷ୍ଟ କରିପାରିବୁ। ତେଣୁ ସବୁ ସେଇ ମାର କରିସ୍ମା, ଆମର ସବୁ ମେମ୍ବର ମାନେ ସହିଦନଗର ବାସୀ।
ପୂଜା ଗେଟ୍କୁ ନେଇକି ସବୁବେଳେ ଭିନ୍ନ କରେ ସହିଦନଗର ପୂଜା କମିଟି, କିନ୍ତୁ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ସମସ୍ତେ କନଫ୍ୟୁଜରେ ଥିଲେ ଯେ କଣ ହବ। ଲାଷ୍ଟକୁ ଆପଣ
ମୁଁ ଆପଣଙ୍କୁ କହି ରଖେ, ଆମେ ଏଇଟା ପରିକଳ୍ପନା ଆମ ସାନ ଭାଇମାନଙ୍କର। ସେ ଚାରି ପାଞ୍ଚଟା ଡିଜାଇନ ଦେଇଥିଲେ, ଆମେ ତା ଦେହରୁ ଏଇ ଗୋଟିଏକୁ ଫାଇନାଲ କରିଛୁ ଏବଂ ଆମର ଯୋଉ ବଡ ଭାଇମାନେ ଥିଲେ, ସେମାନେ ଡିସାଇଡ୍ କଲେ ଏଇ ତୋରଣ ହବ। ତାପରେ ଆମେ ଯୋଉ 100ରୁ 150 କାରିଗର କଲିକତାରୁ ଆସି ଦିନ ରାତି ଏକ କରିଦେଇଛନ୍ତି ଯେ କୋଉଠି କଣ ହବ। ତେଣୁ ଓଡ଼ିଆ ସଂସ୍କୃତି, ସେ ଯୋଉ କଥା ଅଛି, ଆମେ ଯୋଉ ଗେଟ୍ ଥିମ୍ରେ ଦେଇଛୁ ଯେ ଆମେ ଶାନ୍ତି ଚାହୁଁ, ବସୁଧୈବ କୁଟୁମ୍ବକମ୍, ଯାହା ନାହିଁ ଭାରତେ ତାହା ନାହିଁ ଜଗତ। ଅତ ଆମେ ଦେଖିବାକୁ ଚାହୁଁଛୁ ଭାରତ ଶାନ୍ତି ଚାହେଁ। ଏଇଟା ବିଶ୍ୱକୁ ବାର୍ତ୍ତା ଦିଏ, ଶାନ୍ତି ଚାହେଁ ଯେ ତା ମାନେ ନୁହଁ ଆମର ଆତ୍ମରକ୍ଷା ଆମେ କରିପାରିବୁ ନାହିଁ, ତା ସେଥିରେ ମଧ୍ୟ ଆମେ ପାରଙ୍ଗମ। ତେଣୁ ଓଟିଭି ଯୋଉ ଇଏ ପ୍ରୟାସ କରି ଆମକୁ ପ୍ରଥମ ପୁରସ୍କାର ଦେଇଛି, ମୁଁ ମଣ୍ଡପର ଗୋଟେ କର୍ମକର୍ତ୍ତା ହିସାବରେ ମୁଁ ଓଟିଭି କି ବହୁତ ଧନ୍ୟବାଦ ଦଉଛି। ଏମିତି ପ୍ରୟାସ ଲୋକଙ୍କର ଦୁଃଖକୁ, ଲୋକଙ୍କ ସମସ୍ୟାକୁ ସମାଜରେ ଉପସ୍ଥାପନ କରୁ ଏବଂ ଏମିତି ଓଡ଼ିଶାକୁ ପ୍ରଗତି ପଥରେ ଆଗେଇ ନଉ, ଏହା ହିଁ ଆମେ ମାଙ୍କ ପାଖରେ ପ୍ରାର୍ଥନା କରୁଛୁ। ଏମିତି ଓଟିଭି ନିରନ୍ତର ସେବା କରୁ, ଆମମାନଙ୍କୁ ଉତ୍ସାହ ଦଉ। ଆମର ପୂଜା କରିବା ମୁଖ୍ୟ ଲକ୍ଷ୍ୟ ନୁହଁ, ଓଡ଼ିଆର ସଂସ୍କୃତିକୁ ବଜାୟ ରଖିବା, ଓଡ଼ିଆର ପରମ୍ପରାକୁ ବଜାୟ ରଖିବା।
ଗେଟ୍ରେ ଆମେ ଦେଖିଥିଲୁ ମହାଭାରତର ଯୁଦ୍ଧଠୁ ନେଇକି ବର୍ତ୍ତମାନ ସମୟରେ ଯୋଉ ପରିବେଶକୁ ବାର୍ତ୍ତା ସ୍ୱଚ୍ଛ ରଖିବାର ଏ ପ୍ରୟାସ ତିନୋଟି ଥିମ୍ରେ ଆପଣ କରୁଛନ୍ତି।
ନା, ସେଇଟା ପରିବେଶକୁ, ଆରେ ଆମ ସଂସ୍କୃତି, ଆମ ପରମ୍ପରାକୁ ଆମେ ଭୁଲିନୁ। ତେଣୁ ଏଇ ଯୋଉ ମେସେଜ ଯେ ଆମର ଯୋଉ ଆଜି ଯୁବପିଢି ଜାଣିବା ଦରକାର। ତେଣୁ ଆଦିମ କାଳରେ କଣ ଥିଲା, ଗୋଟେ ମେସେଜ ଯେ ଲୋକ ଭୁଲି ଯାଉଛନ୍ତି ପରମ୍ପରାକୁ। ତେଣୁ ଆମେ ପରମ୍ପରାରେ ବନ୍ଧା। ଆମର ଆଦିମ ଭାଇ ବନ୍ଧୁମାନେ କି ଆଦିମ ଯୁଗରୁ ଯାହା ଥିଲା, ସେ ଆମମାନଙ୍କୁ ଶିଖିବାର କଥା। ତେଣୁ ସେ ସବୁ ମେସେଜ ଆମକୁ ଦବାର ଅଛି। ସହିଦନଗର ଦୁର୍ଗାପୂଜା ସମିତି ସଦାବେଳେ ତାର ନିଆରା ରଖିଛି। ସମାଜରେ ସମାଜକୁ ଖାପ ଖୁଆଇବା ସହିତ ସରକାରଙ୍କର ବିଭିନ୍ନ ଗାଇଡଲାଇନ ସଦାବେଳେ ସେ ମାନି ଚାଲିଛି।
ସହିଦନଗର ପୂଜା କମିଟିକି ଶୁଭେଚ୍ଛା। ଅନ୍ୟ କର୍ମକର୍ତ୍ତାଙ୍କ ମନରେ ଖୁସି ଅଛି। ଭାଇ, ମାଙ୍କର ପୂଜା ଚାଲିଛି ଏପଟେ। ଓଟିଭି ତରଫରୁ ଆମ ସାହି ମେଢ଼ରେ ଆପଣଙ୍କର ବେଷ୍ଟ ପୂଜା ଗେଟ୍ ରହୁଛି। ଇଏ କଷ୍ଟ, ଯେତେବେଳେ ଓଟିଭି ଆପଣଙ୍କୁ ଗୋଟେ ଆୱାର୍ଡ ଦଉଛି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ସହିଦନଗର ପୂଜା କଣ ବହୁତ ଖୁସି ଲାଗୁଛି। ବହୁତ ଦିନର ବୟସ ଥିଲା ଆଜ୍ଞା।
ନିଶ୍ଚିତ ଭାବରେ ମାଙ୍କର ଆଜି ଯେହେତୁ ମହାନବମୀ ପୂଜା ରହିଛି ଏବଂ ମଣ୍ଡପରେ ମା ମହାନବମୀ ପୂଜା ପାଉଛନ୍ତି ଏବଂ ଭକ୍ତ ଭଗବାନଙ୍କର ଗୋଟେ ଅପୂର୍ବ ମିଳନ ରହୁଛି। ସକାଳ ସମୟରେ ସୂର୍ଯ୍ୟ ପୂଜା ପରେ ବର୍ତ୍ତମାନ ଷୋଡ଼ଶ ପୂଜା ଉପଚାର ଆରମ୍ଭ ହୋଇଛି ଏବଂ ପରବର୍ତ୍ତୀ ସମୟରେ ଚଣ୍ଡୀପାଠ ହେବ ଏବଂ ହୋମ ଯଜ୍ଞ ମଧ୍ୟ ହେବ ଏବଂ କିଛି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ଆଲୋଚନା କରିବା। ମ୍ୟାଡାମ, ଆପଣ ଆସିଛନ୍ତି ମାଙ୍କୁ ଦର୍ଶନ ପାଇଁ।
ଆଜ୍ଞା, ଏବେ ଦର୍ଶନ କରୁଛି, ବହୁତ ଭଲ ଲାଗିଲା ଦେଖିକି। ଆଜ୍ଞା। ନା, ଏଠି ହିଁ ବୁଲିଛି, ଖାଲି ସହିଦନଗରରେ ହିଁ ବୁଲିଛି, ରୂପାଲିରେ ନା ବୁଲିନି, ଏବେ ଏଇଠି ହିଁ ବୁଲିଛି। ବହୁତ ଭଲ ହେଇଛି, ବହୁତ ଭଲ ଲାଗିଲା ଦେଖିକି। ଆଜ୍ଞା, ହଉଛି, ବଟ୍ ବୁଲିବାକୁ ଭଲ ଲାଗୁଛି।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ଭକ୍ତମାନେ ଆସୁଛନ୍ତି ଏବଂ ବର୍ତ୍ତମାନ ମାଙ୍କୁ ଦର୍ଶନ କରୁଛନ୍ତି। ମାଙ୍କର ମହାନବମୀ ପୂଜା ରହିଛି ଏବଂ ସପ୍ତମୀ, ଅଷ୍ଟମୀ, ନବମୀ ଯଦି 3 ଦିନ ଧରି କହିବା ତାହେଲେ ପୂଜା ଚାଲିଛି ଏବଂ ଚାଲିବା ପରେ ଆଜି ମାଙ୍କର ଯେହେତୁ ମହାନବମୀ ବିହିତ ପୂଜା ଅଛି ଏବଂ ପୂଜା ପରେ ମାଙ୍କର ଷୋଡ଼ଶ ଉପଚାର ପୂଜା ଚାଲିଛି ଏବଂ ତାକୁ ନେଇକି ଗୋଟେ ପଟେ ବେଦ ଉଚ୍ଚାରଣ ସହ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଏବଂ ଆମ ସହ ନନା ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଆଜି ମାଙ୍କର ମହାନବମୀ ପୂଜା ହେଉଛି ଏବଂ ଆଜି କଣ କଣ ସବୁ ବିଧି ରହିଛି ଏବଂ କଣ କଣ ସ୍ୱତନ୍ତ୍ରତା ରହିଛି? ମାଙ୍କର ଆଜି ମହାନବମୀ ପୂଜା ହଉଛି, କଣ କଣ ପୂଜା ଅର୍ଚ୍ଚନା ହେଲାଣି ଏବଂ ଆଜି କଣ?
ମାଙ୍କର ଆଜି ପୂଜା ଅର୍ଚ୍ଚନାରେ ହେଲା ଆପଣଙ୍କର ଷୋଡ଼ଶ ଉପଚାର ପୂଜା ହେଲା। ଆପଣଙ୍କର ବର୍ତ୍ତମାନ ଚାଲିଛି ଆପଣଙ୍କର ଉପଚାର ପୂଜା। ସେ ଉପଚାର ପୂଜାରେ ଆପଣଙ୍କର ମା ଦେବୀଙ୍କର ଉପଚାର ପୂଜା କରାଯାଉଛି।
ମାଙ୍କର ଗୋଟେ ସ୍ୱତନ୍ତ୍ର ଭୋଗ ଲାଗେ, ମାଙ୍କ ପାଖରେ ନବମୀରେ ଗୋଟେ ସ୍ୱତନ୍ତ୍ର ଭୋଗ ଲାଗେ।
ଭୋଗ ମୁଁ ତ ଏଠି ନୂଆ ଆସିଛି, ମୁଁ କହିପାରିବି ନାହିଁ। ମୁଁ କେବେ ଲାଗେ କଣ ମୁଁ କହିପାରୁନି।
ଆଜି ହୋମ ଯଜ୍ଞ କେତେବେଳେ ହବ, ଚଣ୍ଡୀପାଠ କେତେବେଳେ ପଢା ହବ?
ଚଣ୍ଡୀପାଠ ବର୍ତ୍ତମାନ ପଢା ଚାଲିଛି ଅନ୍ୟରେ, ବର୍ତ୍ତମାନ ଷୋଡ଼ଶ ଉପଚାର ପୂଜା ହଉଛି।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଷୋଡ଼ଶ ପୂଜା ଉପଚାର ପୂଜା ଚାଲିଛି ଏବଂ
ଓକେ ଜ୍ୟୋତି ପ୍ରକାଶ, ଇଏ ସହିଦନଗର ପୂଜା ମଣ୍ଡପର ଚିତ୍ର। ଆଜି ମାଙ୍କର ନବମୀ ପୂଜା, ଚଣ୍ଡୀପାଠ ଚାଲିଛି ଏବଂ ଷୋଡ଼ଶୋପଚାର ପୂଜା ବିଧି ମଧ୍ୟ କରାଯାଉଛି ଏବଂ ସୁନା ଏବଂ ରୂପା ଅଳଙ୍କାରରେ ମା ଝଟକୁଛନ୍ତି। ଧନ୍ୟବାଦ ଜ୍ୟୋତି ପ୍ରକାଶ ପତି, ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ସହିଦନଗର ପୂଜା ମଣ୍ଡପରୁ, ପଣ୍ଡାଲରୁ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ସୂଚନା ଦେଉଥିଲେ।
ମଣିଷ ରୂପୀ ଭଗବାନ ଆମ ବାପା ମା।
ହର ହର ମହାଦେବ। ଆଜିଠୁ ଏ ଅଭିର ସବୁ ଦାୟିତ୍ୱ ତତେ ଲାଗିଲା କାଳିଆ।